ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି, ଯେଭଳି ମୁଁ ଆପଣମାନଙ୍କୁ ଆଗରୁ ଓଜିପିଟିଏସ୍ର ଯେଉଁ ଲେକ୍ଚର ରିକ୍ରୁଟମେଣ୍ଟ ବିଷୟରେ କହିଥିଲି, ଆଉ ଏଥିରେ ଆଜି ଗୋଟେ ପୁଣି ଅପଡେଟ୍ ଅଛି। ଅପଡେଟ୍ କ'ଣ ଅଛି, ତାକୁ ଆଜି ଭିଡ଼ିଓରେ ତ ଆମେ ଦେଖିବା, ଡିସ୍କସନ୍ ବି କରିବା। ବାକି ଆଗେ କିଛି ନୂଆ ପିଲା ମଧ୍ୟ ଏଥିରେ ଦେଖୁଛନ୍ତି, ତ ସେମାନଙ୍କୁ ବି ଜଣେଇବା ପାଇଁ ମୁଁ ପ୍ରଥମରୁ ଡିଟେଲ୍ସ କରିକି କହୁଛି। ଦେଖିପାରୁଥିବେ, ଏଥିରେ ଯେଉଁ ଓପିଏସ୍ସିକୁ ରିକ୍ୱିଜିସନ୍ ଯାଇଥିଲା, ଏଇଟା 2000 ମାନେ ଆପଣଙ୍କର 25ରେ ପ୍ରାୟ ଯାଇଥିଲା ଏ ରିକ୍ୱିଜିସନ୍। ଏଠି ଅଲରେଡ଼ି ଆପଣମାନେ ଦେଖୁଛନ୍ତି ଓପିଏସ୍ସିକୁ କ'ଣ କ'ଣ ସବୁ ପୋଷ୍ଟ ରିକ୍ୱିଜିସନ୍ ଯାଇଥିଲା। ଏଠି ଯେଭଳି ଦେଖୁଛନ୍ତି, lecturer stage 1 in government and engineering schools and ପଲିଟେକ୍ନିକ୍ସରେ 146ଟା post ଯାଇଥିଲା। ଏଇଟା ହେଉଛି ଆମେ ଏମିତି କହିପାରିବା, ଆପଣଙ୍କର ମାନେ ଲେକ୍ଚରର ବୋଲି କୁହାଯାଉଛି। ଆକ୍ଚୁଆଲି ଲେକ୍ଚରର ମାନେ ସେଟା ଷ୍ଟେଜ୍ ୱାନ୍ରେ ରହିବ, ମାନେ ବହୁତ ଭଲ ପୋଷ୍ଟ ବୋଲି ଆମେ କହିପାରିବା। ଯେମିତି ଆମର ଡିଗ୍ରୀ କଲେଜ ବ୍ରାଞ୍ଚରେ ଆସିଷ୍ଟାଣ୍ଟ ପ୍ରଫେସର କରିକି ଡେଜିଗ୍ନେସନରେ ରିକ୍ରୁଟମେଣ୍ଟ ହେଉଛି, ଏଠି ସେଇଭଳି ଲେକ୍ଚରର ଷ୍ଟେଜ୍ ୱାନ୍ ବୋଲି ମଧ୍ୟ କୁହାଯାଉଅଛି। ଆଉ ଏଇଟା ଆପଣଙ୍କର Odisha Government Polytechnic Teachers Service Cadre ଯେଉଁ ରେଗୁଲେସନ ରହୁଛି, ସେଇ ବେସିସରେ ରିକ୍ରୁଟମେଣ୍ଟ ରହିବ। ଆଜି ଏକୁ ନେଇ କରିକି ଆମେ ଡିଟେଲ୍ସ କରିକି ଦେଖିବା, ଆଉ ନ୍ୟୁ ଅପଡେଟ୍ ଯାହା ଅଛି ମଧ୍ୟ ତାକୁ ମଧ୍ୟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ ବିଷୟରେ କହିବି। ଯଦି ଆପଣମାନେ ତାର ପେପର ୱାନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେତେ ଆମକୁ ଏବେ ସୁଦ୍ଧା ଯେଉଁ ଅପଡେଟ୍ ଅଛି ଯେ ଏଥିରେ ପେପର ୱାନ୍ ରହୁଛି କମ୍ପଲସରି ପେପର। କମ୍ପଲସରି ପେପର ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଆମର ଗୋଟେ ସ୍ପେସିଫିକ୍ ଗ୍ରୁପ ଅଛି। ଦେଖିପାରୁଥିବେ, OPSC paper one compulsory general English general knowledge। ଆଉ ୟା ବିଷୟରେ ମୁଁ ଆଗରୁ ବି ଡିଟେଲ୍ସ ଡିସ୍କସନ୍ କରିଥିଲି। ଏଥିରେ ଜଏନ୍ କରିପାରିବେ। ଏଇଟା ଗୋଟେ ପେଡ୍ ଗ୍ରୁପ୍। ପେପର ୱାନ୍ର ଯେଉଁ ବି ଷ୍ଟଡି ମେଟେରିଆଲ, ପ୍ରାକ୍ଟିସ୍ ସେଟ୍, ଏଇଟା ଆପଣମାନଙ୍କୁ ଆଭେଲେବୁଲ୍ ରହିବ। ଏଥିରେ ଜଏନ୍ କରିବା ପାଇଁ ଆପଣଙ୍କୁ one time fee pay କରିବାକୁ ପଡ଼ିବ 300। ଆଉ ଏଥିରେ ପେମେଣ୍ଟ କରିବା ମାନେ ପେମେଣ୍ଟ ନମ୍ବର ବୋଲି କହିପାରିବା। ଏଥିରେ 9776188019, ଏଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ସେୟାର କଲେ ହ୍ୱାଟ୍ସଆପ୍ରେ ମୁଁ ଟେଲିଗ୍ରାମର ଗ୍ରୁପର ଲିଙ୍କ ଦେବି, ତ ଆପଣ ଜଏନ୍ କରିପାରିବେ। ଓକେ, ଆଉ ଗୋଟେ ଗ୍ରୁପରେ ମଧ୍ୟ କିଛି ପିଲା ଜଏନ୍ କରିଯାଇଛନ୍ତି। ଏଇଟା ନୂଆ ଗ୍ରୁପଟା ମାନେ ଏବେ ସୁଦ୍ଧା। ବାକି ଆମର ଯୋଉ ଅରିଜିନାଲ ଯୋଉ ପେପର ୱାନ୍ ଗ୍ରୁପ ଥିଲା, ଏଇଟା ହେଉଛି ସେଥିରେ ପିଜିଟି ପିଲା ବି ଜଏନ୍ କରିଛନ୍ତି ଆଉ ଅଲଗା ସବଜେକ୍ଟ ପିଲା ବି ଜଏନ୍ କରୁଛନ୍ତି। ଅଲଗା ବ୍ରାଞ୍ଚରେ ଯୋଉ ପେପର ୱାନ୍ ରହୁଛି, OPSC PGT paper one group, ସେଥିରେ ବେଶୀ ପିଲା ଆକ୍ଚୁଆଲି ଜଏନ୍ କରିଛନ୍ତି। କିନ୍ତୁ ସ୍ପେସିଫିକ୍ ଆମର ଯୋଉ ପେପର ୱାନ୍ କଥା କହିବା, ତ ଏବେ ସେଇ ନୂଆ ଗ୍ରୁପରେ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଓକେ, ଏବେ ଯିବା ଆଜିର ଅପଡେଟ୍ ବିଷୟରେ ତ ଦେଖିବା, କିନ୍ତୁ ତା ସହିତ ଯୋଉ କ୍ୟାଡର ରୁଲ୍ କ'ଣ ରହିଛି ତାକୁ ମଧ୍ୟ ଟିକେ ଆମେ ଓଭରଭ୍ୟୁ କରିବା। ହଁ, ଆମେ କ୍ୟାଡର ରୁଲ୍ ବିଷୟରେ ଡିସ୍କସନ୍ କରିବା ମାନେ ପ୍ରଥମେ, ତାପରେ ଆମେ ଯିବା ଯୋଉ ଅପଡେଟ୍ ଅଛି। ଦେଖନ୍ତୁ, ଏଇଟା 7/5/2026ରେ ଏଠି ଗୋଟେ ଚିଠି ହେଇଥିଲା। ଅଲରେଡ଼ି ମୁଁ ଏ ବିଷୟରେ ଭିଡ଼ିଓ କରିଥିଲି, କେହି ଯଦି ଦେଖିବି ଥିବେ ଦେଖିଥିବେ। ବାକି ଆମର ଯୋଉ ପେପର ୱାନ୍ ଗ୍ରୁପ କଥା ମୁଁ କହୁଛି ନା, ପେପର ୱାନ୍ରେ ଆପଣ ୱାନ୍ସ ଜଏନ୍ କରୁଛନ୍ତି ଯଦି, ଧୀରେ ଧୀରେ ସେଠି ସବୁ ଜିନିଷ ଆଭେଲେବୁଲ ହବ। ଅନ୍ୟ କୌଣସି ଜାଗାରେ ଆପଣଙ୍କୁ ପେପର ୱାନ୍ ମେଟେରିଆଲ ପାଇଁ ବା ପେପର ୱାନ୍ର ଯୋଉ ଷ୍ଟଡି MCQ practice set ପାଇଁ କୌଣସି ସର୍ଚ୍ଚ କରିବାକୁ ପଡ଼ିବନି। ସେଟା ମୁଁ ଆପଣମାନଙ୍କ ପାଇଁ ଆଭେଲେବଲ କରାଇ ଦେବି। ଓକେ, ଦେଖିପାରୁଥିବେ ଏଇ ଚିଠିରେ କ'ଣ ପଚରା ଯାଇଥିଲା ନା, ଏଥିରେ ଚିଠିରେ କୁହାଯାଇଥିଲା ଯେ ଆପଣଙ୍କର ଯୋଉ Government Polytechnic Teachers Cadre Rule ଯୋଉଟା ଅଛି, ତା ବିଷୟରେ ଡିଟେଲ୍ସ ଆଉ ଓପିଏସସି ଯୋଉ ଆଡଭର୍ଟାଇଜମେଣ୍ଟ ଆଣିବ, ଏଇଟା ଡିପାର୍ଟମେଣ୍ଟ ହିଁ କରିଥିଲା। ଡିପାର୍ଟମେଣ୍ଟ କରିଥିଲା କୋଉଠିକୁ? ଓପିଏସସି କୁ କରିଥିଲା ଯେ କ୍ୟାଡର ରୁଲ ଏଇଭଳି କିଛି ଅଛି। ତ ତାପରେ ପରେ ଡିପାର୍ଟମେଣ୍ଟ ମାନେ ଓପିଏସସି ରୁ ପୁଣି ଚିଠି ହେଇଥିଲା, ପୁଣି ମାନେ ଗଭର୍ଣ୍ଣମେଣ୍ଟରୁ ପୁଣି ଚିଠି ଯାଇଥିଲା ପର୍ଟିକୁଲାର ଆମର ଏ ମାନେ ଯୋଉ ସ୍ପେସିଫିକ ଆମର ଏଇ ଯୋଉ ଡିପାର୍ଟମେଣ୍ଟକୁ, okay, Skill Development and Technical Education ଡିପାର୍ଟମେଣ୍ଟକୁ। ଏଇ ଯୋଉ ଚିଠିଟା ଆମେ ଦେଖୁଛନ୍ତି, ଏଇ ଚିଠିଟା ହେଇଥିଲା କୋଉଠିକୁ ନା ହଉଛି ଆପଣଙ୍କର ସ୍ପେସିଫିକ ଆମର ଯୋଉ SD and TE department, A department ଆପଣଙ୍କର କରିଥିଲା କୋଉଠି? ଓପିଏସସି କୁ। ଦେଖିପାରୁଥିବେ, ଏଠି ଚିଠିରେ ସେଇ ଜିନିଷ ରହିଛି। କ'ଣ ଅଛି ନା ଯୋଉ କ୍ୟାଡର ରୁଲ ରହିଛି, ସେଇ ବେସିସରେ ଆଡଭର୍ଟାଇଜମେଣ୍ଟଟିକୁ ବାହାର କରିବା ପାଇଁ। ଓକେ, ତ ଏକୁ ଚାହିଁଲେ ଡିଟେଲ୍ସ ପଢିପାରିବେ। ଏଥିରେ ଯୋଉ ଫିଲ୍ଅପ୍ କରାଯିବା ପାଇଁ କୁହାଯାଇଥିଲା 146, ମୁଁ ଏବେ ଯୋଉ ଦେଖାଉଥିଲି ଓଜିପିଟିଏସ୍ କ୍ୟାଡର ରୁଲ ଅନୁସାରେ ସେଟା ରହିବ। ତ ଏଇ ବିଷୟରେ କୁହାଯାଇଥିଲା। ଆଉ ବାକି ଡିଟେଲ୍ସ ମଧ୍ୟ ପୁରାପୁରି ଡିଟେଲ୍ସ ଯୋଉ ଆମେଣ୍ଡମେଣ୍ଟ 2024 ନୋଟିଫିକେସନ, ଯୋଉ ଲେଟେଷ୍ଟ ଆମେଣ୍ଡମେଣ୍ଟ ଯୋଉ ହେଇଥିଲା ଆପଣଙ୍କର, ତାକୁ ବେସ୍ କରିକି ଆଡଭର୍ଟାଇଜମେଣ୍ଟ ଟିକେ ବାହାର କରିବା ପାଇଁ ଆଉ ଯୋଉ ବି କିଛି ତାଙ୍କର ଗାଇଡଲାଇନ୍ସ ଅଛି, ସେଇ ବେସିସରେ।
କିନ୍ତୁ ପ୍ରୋବ୍ଲେମଟା ରହିଛି କ'ଣ, ମୁଁ ସେ ବିଷୟରେ କହିବି। ତ ଏଠି ଦେଖନ୍ତୁ, ଯୋଉ ଆପଣ ଲେକ୍ଚରର ଷ୍ଟେଜ ୱାନରେ ଜଏନ୍ କଲା ପରେ ଧୀରେ ଧୀରେ ପ୍ରମୋସନ ହେଇକି ଯାଇକି କୋଉ ଜାଗାରେ ପହଞ୍ଚି ପାରିବେ। ଏଥିରେ ବହୁତ ସାରା ପ୍ରମୋସନ ଅପରଚ୍ୟୁନିଟି ଅଛି। ଓକେ, ବହୁତ ପ୍ରମୋସନ ଅପରଚ୍ୟୁନିଟି ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। କେତେ ସାରା ଷ୍ଟେଜ ଦେଇକି ଆପଣ ଯାଇକି ଡାଇରେକ୍ଟ ଆଡିସନାଲ ଡାଇରେକ୍ଟର ପୋଜିସନରେ ପହଞ୍ଚି ପାରିବେ। ତ ଏଠି ସେଥିପାଇଁ କନଷ୍ଟିଟ୍ୟୁସନ ଅଫ ସର୍ଭିସ କ୍ୟାଡର ଏଭଳି କିଛି ଅଛି। ତା ମାନେ ଏଥିରେ ଫ୍ୟୁଚର ମାନେ ଗ୍ରୋଥ ଏଥିରେ ବହୁତ ଭଲ ରହିବ। ତାପରେ ମେଥଡ ଅଫ ରିକ୍ରୁଟମେଣ୍ଟ ବିଷୟରେ କୁହାଯାଇଛି। ଦେଖିପାରୁଥିବେ ଏଠି ଷ୍ଟେଜ ୱାନ୍, ଷ୍ଟେଜ ଟୁ ବିଷୟରେ, ରିଜର୍ଭେସନ କ୍ରାଇଟେରିଆ ବିଷୟରେ କୁହାଯାଇଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ଯୋଉ ଷ୍ଟେଜ ୱାନ୍ କଥା ଆମେ କହୁଛନ୍ତି, ସ୍ପେସିଫିକ ଷ୍ଟେଜ ୱାନ୍ଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ଓକେ, ମାନେ ଓପନ ଆଡଭର୍ଟାଇଜମେଣ୍ଟ ଯୋଉଟା ଆମେ ଦେଖିବା ଓପିଏସସିରେ, ସେଇଭଳି। ତାପରେ ଅଦର ଡିଟେଲ୍ସ, ଏଜ୍ ଲିମିଟ୍ ଏଥିରେ ଦିଆଯାଇଛି। ଏଜ୍ ଲିମିଟ୍ ଏବେ ବଢିଯାଇଛି। ଏଜ୍ ଲିମିଟ୍ ଆଉ 32 ନାହିଁ ଏବେ ତ, ସେଟା ବଢିଯାଇଛି। ତ ସେଟା ଏଠି ମେନସନ ହେଇନାହିଁ। ତାପରେ ପ୍ରମୋସନ ରୁଲ୍ସ ମଧ୍ୟ ଏଥିରେ ଅଛି। ଆଉ ଯୋଉ ବି ସିନିୟର ପୋଷ୍ଟ ଗୁଡ଼ା ସବୁ ପ୍ରମୋସନ ବେସିସରେ ହୁଏ। ତାପରେ ଗ୍ରେଡେସନ କରାଯାଏ ସେଥିରେ ଯୋଉ ସିନିୟରକୁ ନେବା ପାଇଁ। Constitution of department promotion committee, promotional committee, ଏସବୁ ଡିଟେଲ୍ସ ଆପଣମାନେ ଜାଣି ବି ଥିବେ ଯଦି ଏକୁ ନଜରରେ ରଖିଥିବେ। ତାପରେ ପ୍ରୋବେସନ ଆଣ୍ଡ କନଫର୍ମେସନ ଏସବୁ ଜିନିଷ ମଧ୍ୟ ଅଛି। ଟ୍ରେନିଂ ରହିବ, ମ୍ୟାଣ୍ଡେଟରୀ ଟିଚିଂ ଟ୍ରେନିଂ, ଏସବୁ ଜିନିଷ ଜଏନ୍ କଲା ପରେ ଆପଣମାନେ ଫେସ୍ କରିବେ। ଓକେ, ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ ଯୋଉ ଷ୍ଟେଜ ୱାନ୍ ରହିବ, ସେଥିରେ ବେସିକାଲି ଯୋଉ 2024 ଆମେଣ୍ଡମେଣ୍ଟରେ ଏଇଭଳି କିଛି ଜିନିଷ ମେନସନ ଅଛି, ଆଗରୁ ବି ଥିଲା ପ୍ରାୟ। ତ ରିଟେନ୍ ଏକ୍ଜାମିନେସନ ରହିବ, ଇଣ୍ଟରଭ୍ୟୁ ରହିବ, ପର୍ସନାଲିଟି ଟେଷ୍ଟ। ଆଉ ଯୋଉ ରିଟେନ୍ ଏକ୍ଜାମିନେସନ ରହିବ, general English, general knowledge and concern subject। ନିଜ ସବଜେକ୍ଟ ତ ରହିବ ରହିବ, ତା ସହିତ କିନ୍ତୁ ଜେନେରାଲ ଇଂଲିଶ, ଜେନେରାଲ ନଲେଜ। ପ୍ରାୟ ଓପିଏସସିରେ ଜିନିଷଟା ଆମେ ଦେଖିବାକୁ ପାଇଥାନ୍ତି। ଅଲରେଡି ଜାଣିଥିବେ, ବହୁତ ସାରା ପୋଷ୍ଟରେ ତାଙ୍କର ଏଭଳି ପେପର ୱାନ୍ ଗୋଟେ ରହୁଛି, ଜେନେରାଲ ଇଂଲିଶ, ଜେନେରାଲ ନଲେଜ। ଆଉ ଏଠି ବି କ୍ୟାଡର ରୁଲରେ ସେଇଭଳି କିଛି ଜିନିଷ ଲେଖା, ମାନେ ଗାଇଡଲାଇନ୍ସରେ ସେଇଭଳି କିଛି ଜିନିଷ ଅଛି। ଆଉ general English, general knowledge will be covered one paper consisting 100 marks। ଆଉ ଏଥିରେ ରହିବ ଯୋଉ 2 ଘଣ୍ଟା ଭଳି ରହିବ, objective or subjective test pattern। Normally ଏଟା ଅବଜେକ୍ଟିଭ ରୁହେ, ସବଜେକ୍ଟିଭ ରହୁନି। ତ ଅବଜେକ୍ଟିଭ ପ୍ୟାଟର୍ନରେ ରହିବ, 2 ଆୱାର୍ସ ରହିବ। There shall be negative marking। ଏକୁ ରିଲେଟ୍ କରିକି ପୁଣି ଓପିଏସସି ଗୋଟେ କନଫର୍ମ କରିଥିଲା ଯେ ଏଟା ଅବଜେକ୍ଟିଭ ରଖିବା ପାଇଁ। Okay, 25% weightage, there is a negative marking of 25% weightage ହେଲା। ତାପରେ ଏକ୍ଜାମିନେସନ କନସର୍ନ ସବଜେକ୍ଟ, ସେଟା 400 ମାର୍କସର ରହୁଛି, consisting paper one and paper two having 200 marks each। ମାନେ ଦୁଇଟା ପେପର ରହିବ, 400 ମାର୍କରେ ରହୁଛି। ହେଲା, ଅଲରେଡି ଆପଣମାନେ ଦେଖିଥିଲେ, ଆମେ ବି ଡିସ୍କସନ ସବୁ କରିଥିଲେ, ଅଲରେଡି ଜାଣିଛନ୍ତି। ଓକେ, ପୁରୁଣା ଭିଡ଼ିଓରେ ବି ଯଦି ଚାହିଁବେ ଚେକ୍ ବି କରିପାରିବେ। ତାପରେ କେତେ କ'ଣ ପିଲା ହେଉଛି ସର୍ଟ ଲିଷ୍ଟ ହେବେ, ଇଏ ବିଷୟରେ ଦିଆଯାଇଛି। ବାକି ଏଲିଜିବିଲିଟି କ୍ରାଇଟେରିଆ, ଏଇଠି ଡିସ୍ପ୍ୟୁଟ ରହିଛି। ଡିସ୍ପ୍ୟୁଟ କ'ଣ ନା, ୟା ପରେ ପରେ ଯୋଉ ଚିଠି ଆମେ ଦେଖିବା, ସେଥିରେ କ'ଣ ହେଇଛି ନା କ୍ୱାଲିଫିକେସନକୁ ନେଇକରିକି ବହୁତ କନଫ୍ୟୁଜନ ରହିଛି। ମାନେ ବହୁତ ସାରା ସବଜେକ୍ଟରେ, ମାନେ ଯୋଉ ଡିସିପ୍ଲିନରେ ଆପଣଙ୍କର କ'ଣ ହେଇଛି ନା କ୍ୱାଲିଫିକେସନରେ କ୍ଲାରିଟି ନାହିଁ। ତ ସେଥିପାଇଁ କ୍ଲାରିଟି ମଗାଯାଇ, ମାନେ ଏମିତି କିଛି କୁହାଯାଇଥିଲା ଯେ ଡିଟେଲ୍ସ ଠିକ ସେ କୁହନ୍ତୁ ଯେ ଆକ୍ଚୁଆଲି କ'ଣ କ୍ୱାଲିଫିକେସନ ରହିବ। ଯୋଉ ଇକ୍ୱିଭାଲେଣ୍ଟ ଏମିତି କିଛି ଲେଖା ଅଛି, ଏକୁ ନେଇକରିକି ଟିକେ ଡାଉଟରେ ଓପିଏସସି ଥିଲା। ତ ସେଥିପାଇଁ ପରେ ପୁଣି ଚିଠିରେ ମଗାଯାଇଥିଲା ଯେ କ'ଣ କେମିତି ସବୁ ଯେମିତି ଭିନ୍ନ ଭିନ୍ନ ପୋଷ୍ଟକୁ ନେଇକରି ବହୁତ କନଫ୍ୟୁଜନ ରହିଛି। ତ ସେଥିପାଇଁ ଏଇ କ୍ୱାଲିଫିକେସନ ଏବେ ଏଥିରେ ଯୋଉଟା ଲେଖାଯାଇଛି, ଏଥିରେ ଆଉ ଟିକେ କ୍ଲାରିଟି ପାଇଁ କିଛି ଜିନିଷ ଏମିତି ପଚରା ଯାଇଥିଲା। ଦେଖିପାରୁଥିବେ, ଭିନ୍ନ ଭିନ୍ନ ପୋଷ୍ଟର ଭିନ୍ନ ଭିନ୍ନ ପ୍ରକାର କ୍ୱାଲିଫିକେସନ ଏଥିରେ ରହିଛି। ତାପରେ ଜେନେରାଲ ଇଂଲିଶରେ ଆପଣଙ୍କର ଏଇଭଳି କିଛି ଜିନିଷ ଏଠି ମେନସନ ରହିଛି। ଜେନେରାଲ ନଲେଜ ରେ ଏଠି ସେଇଭଳି କିଛି ଜିନିଷ ରହିଛି। Subject paper one, paper two, 400 marks, 200 marks each, ଏଇଭଳି ହେଇକି ଟୋଟାଲି ପରେ ଅଛି। ତାପରେ ରିଜଲ୍ୟୁସନ ଗୋଟେ ପୁଣି ପରେ କ'ଣ ହେଇଥିଲା, ଏକୁ ବି ନଜର ରଖିବେ। ଏସବୁ ପୋଷ୍ଟ ଆପଣଙ୍କର ରହିଛି। ଓକେ, ୟାକୁ ତ ଆମେ ଦେଖିଦେଲେ, ବାକି ଆଜିର ଅପଡେଟଟା ମଧ୍ୟ ଦେଖିବା। ଆହୁରି ବହୁତ କିଛି ଜିନିଷ ଏଥିରେ ଲେଖା ଅଛି, ଯଦି ଚାହିଁବେ ପଢିପାରିବେ। ନୋଟିଫିକେସନ ପରେ ସବୁ କ'ଣ ହେଇଛି ଅଲଗା ଅଲଗା ଡେଟ୍ରେ, ଏକୁ ଚାହିଁଲେ ଡିଟେଲ୍ସ ପଢିପାରିବେ। ହଁ, ଏସବୁ ହେଲା ଆପଣଙ୍କର ଟୋଟାଲ ସାଙ୍କସନ ଷ୍ଟ୍ରେନ୍ଥ। ଆଉ କିଭଳି ଏଟା ଡିଷ୍ଟ୍ରିବ୍ୟୁଟ ହେଇଛି, ତା ବିଷୟରେ ମଧ୍ୟ ଏଠି ଦିଆଯାଇଛି। ଏକୁ ମୁଁ ଭିଡ଼ିଓ କରିଥିଲି। ଓକେ, ତ ଇଏ ଗଲା। ୟାକୁ ଆଜିର ଅପଡେଟ୍ ବିଷୟରେ ଆମେ ଯଦି ଦେଖିବା, ଦେଖାଉଛି। ଓକେ, ତ ଟୋଟାଲି ପରେ ଏସବୁ ଯୋଉ ରିକ୍ରୁଟମେଣ୍ଟ ରହିବ, ଏଟା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ ଯୋଉ ଇନଷ୍ଟିଚ୍ୟୁଟ ଗୁଡ଼ିକ ରହିଲା, ସେଥିରେ ରହିବ। ଦେଖେଇ ଦଉଛି ସବଜେକ୍ଟ ୱାଇଜ, ଯଦି କେହି ଦେଖିନଥିବେ ଯେ ଟୋଟାଲ ଯୋଉ ଭ୍ୟାକେନ୍ସିର ଡିଟେଲ୍ସ ଯାଇଛି, ଏଟା ସବଜେକ୍ଟ ୱାଇଜ କ'ଣ କେମିତି ସବୁ ପୋଷ୍ଟ ରହିଛି। ଆଉ ଏଟା ହେଉଛି ଟୋଟାଲ ଉପରେ 146ଟା ପୋଷ୍ଟରେ ଯାଇଛି। ତ ଏ ବିଷୟରେ ଆପଣମାନେ ଜାଣିଥିବେ।
ତ ଏଇଟା ହେଉଛି ଆପଣଙ୍କର ଭିନ୍ନ ଭିନ୍ନ ପ୍ରକାର ଯେଉଁ ପୋଷ୍ଟ, ଏଥିରେ 140। ଏବେ ସବୁଥିରେ ଗେଷ୍ଟ ଫ୍ୟାକଲ୍ଟି ଦିଆଯାଇଛି, ଜାଣିଛନ୍ତି। ଏସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଏସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ରିକ୍ରୁଟ ମାନେ ଏନଗେଜମେଣ୍ଟ କରାଯାଇଅଛି ଟେମ୍ପୋରାରୀ ହିସାବରେ। ଆଜିର ଅପଡେଟ୍ ହେଉଛି ଏଇଆ, ଦେଖିପାରୁଥିବେ ଏଇଟା 9/7/2026ର ଅପଡେଟ୍। ଅପଡେଟ୍ କ'ଣ ଦେଖିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟରୁ ଯାଇଛି କୋଉଠିକୁ ନା ଡିପାର୍ଟମେଣ୍ଟକୁ ଯାଇଛି। ଆଉ ଡିପାର୍ଟମେଣ୍ଟ କ'ଣ ମଗାଯାଇଛି ନା furnishing discipline wise requisite educational qualification and equivalent qualification for amendment notification, ଯୋଉଟା ଦେଖୁଥିଲେ ଆମେ। ତ ସେଇ ବେସିସରେ ଟିକେ ଏଥିରେ ଡିଟେଲ୍ସ ମାନେ ଫର୍ନିଶ କରିବା ପାଇଁ କୁହାଯାଇଛି, ଫର୍ନିସିଂ କରିବା ପାଇଁ କୁହାଯାଇଛି, କାରଣ ବହୁତ କିଛି କନଫ୍ୟୁଜନ ରହିଥିଲା। ଏଇଭଳି ଆଗରୁ ଗୋଟେ ଚିଠି ହେଇଥିଲା, ପୁଣି ଥରେ କ'ଣ ପାଇଁ ହେଇଛି ମୁଁ ବି ଜାଣିପାରୁନି। କିନ୍ତୁ ଯାହା ବି ହଉ, ତାମାନେ ଇଏ ଆପଣଙ୍କର ଆଡଭର୍ଟାଇଜମେଣ୍ଟଟା କନଫର୍ମ ଯେ ଆସିବ। ଏକୁ ନେଇକରିକି ବହୁତ ସାରା ମିଟିଂ ବି ଗଲାଣି। ଦୁଇ ତିନିଟା ମିଟିଂ ବିଷୟରେ ମୁଁ ଭିଡ଼ିଓ ଅପଡେଟ୍ କରିଥିଲି, ଆପଣମାନେ ଯଦି ଦେଖିଥିବେ ଦେଖିଥିବେ। ଆଉ ଏଠି କୁହାଯାଇଛି inviting a reference subject ସେଟା ହେବ, I am directed to refer to this department letter number ଏତିକି ଦେଖିପାରୁଥିବେ, 12/5/2026ରେ, regarding recruitment to the post of lecturer stage 1 under Odisha Government Polytechnic Teacher Service cadre. It has been decided to amend notification ଏତିକି ଡେଟ୍ରେ relating to this department, to the Department of Polytechnic Teacher Service Rule 2024 with regard the educational qualification prescribed for various disciplines. Accordingly, you are requested to furnish the following information in respect to all engineering and non engineering discipline. ମାନେ ସବୁ ଯେତେ ବି ଡିସିପ୍ଲିନ ଅଛି, ମାନେ ଯେଉଁ ଯେଉଁ ପୋଷ୍ଟ, ଯେଉଁ ଯେଉଁ ସବଜେକ୍ଟ ସବୁ ଅଛି, ତ ସେ ସବଜେକ୍ଟ ଗୁଡ଼ିକରେ କ'ଣ ହେବା ଦରକାର, ତ କ୍ୱାଲିଫିକେସନର ଡିଟେଲ୍ସ ଠିକ୍ସେ ଅପଡେଟ୍ ଦେଖିପାରୁଥିବେ। ଡିସିପ୍ଲିନ ୱାଇଜ ଯେଉଁ କ୍ୱାଲିଫିକେସନ୍ସ କ'ଣ ରହିବ, ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ ଯୋଉଟା କୁହାଯାଉଛି, ସେଟାକୁ କ୍ଲିୟରଲି ମେନସନ କରିବା ଦରକାର ଯେ ହଁ ଏଇଟା ବୋଲି, କାରଣ ତାକୁ ନେଇକରି ପରେ କିଛି କେସ୍ ଫେସ୍ ଯେମିତି ନ ହୁଏ। ଏଇଟା ଗୋଟେ ଚିଠି ଥିଲା, ମୁଁ ବି ପଢିଛି ଯେ ପରେ ଯେମିତି କିଛି ଲିଗାଲ ଡିସ୍ପ୍ୟୁଟ ନ ରହିବ, ସେଥିପାଇଁ ଇଏ ଜିନିଷ ମଧ୍ୟ କୁହାଯାଇଥିଲା ଯେ ଠିକ୍ସେ କ୍ଲିୟର ମେନସନ ହେବା ଦରକାର ଯେ ହଁ ଏଇଟା ହିଁ ତାର equivalent subject. Suggestions, if any, of the amendment OGPTS rule relating to the eligibility criteria. Okay, the above information kindly furnish the department at the earliest the taking further necessary action. ତ ଗଲା, ଇଏ ହେଲା ଆପଣଙ୍କର ଡିଟେଲ୍ସ, ମାନେ ଅପଡେଟ୍ ଏଇଆ ଅଛି। ତାମାନେ ଆଗକୁ ତ ଆଡଭର୍ଟାଇଜମେଣ୍ଟ ଆସିବାଟା ଆମକୁ ପ୍ରାୟ ଜଣାଯାଉଛି, ଆଉ କାରଣ ବହୁତ ସାରା ଚିଠି ବି ହେଲାଣି ଏକୁ ରିଲେଟ୍ କରିକି। ଭିଡ଼ିଓକୁ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ କରିନେବେ। ତା ସହିତ ଆମର ଯେଉଁ ପ୍ରିପାରେସନ୍ ପାଇଁ ଯେଉଁ ଗ୍ରୁପ୍ ଅଛି ପେପର ୱାନ୍ରେ, ସେଥିରେ ଚାହିଁଲେ ଜଏନ୍ କରିପାରିବେ। ନମ୍ବର ଅଲରେଡ଼ି ମୁଁ କହିଛି। Thank you.